ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଫାଷ୍ଟ ସ୍ୱାଗତ ଜଣାଉଛି। ତାପରେ ମୁଁ ଆପଣଙ୍କୁ କହିବି କି ଆଜି ଯେଉଁ ଅପଡ଼େଟ୍ଟା ନେଇକି ଆସିଛି, ସେଇ ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିବି କି ବିଜୁ ପକ୍କା ଘର ଯୋଜନା, ଏଇ ଯୋଜନାରେ ଆପଣ ହିତାଧିକାରୀଙ୍କ ନାମ ଅଛି କି ନାହିଁ, ଯେଉଁ 2020 ଏବଂ 21 ଲିଷ୍ଟରେ ଥିଲା ଏବଂ ତା ଚେଞ୍ଜ ହୋଇ 2021 ଏବଂ 22 ଲିଷ୍ଟରେ କ'ଣ ନାଁ ରହିଛି ଏବଂ ଆପଣଙ୍କ ନେମ୍ ଅଛି କି ନାହିଁ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି ଏବଂ ଏଥିସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଚାର୍ଟ ମଧ୍ୟ ଦେଖାଇଦେବି 2021 ଲିଷ୍ଟରେ ଏବଂ କେମିତି ଚେକ୍ କରିବେ 2021ରେ ଆପଣଙ୍କ ନାଁ ଆସିଛି କି ନାହିଁ ଏବଂ ଆପଣ ଯଦି ହିତାଧିକାରୀଙ୍କର ଉପଯୋଗୀ ହେଇଥାନ୍ତେ ତାହେଲେ ଆପଣ ନାମ ରହିବ କି ନାହିଁ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଫ୍ରେଣ୍ଡସ୍, ଆପଣ ହିତାଧିକାରୀ ହୋଇଥିବେ ଯଦି ଆପଣ ଯଦି 2019, 20, 21 ଯାଏଁ ଯଦି ଆପଣ ଘର ପାଇନାହାନ୍ତି, ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କର କୌଣସି ଲିଷ୍ଟ ନାହିଁ, ତାହେଲେ 2021 ଆସିପାରେ, ଏହା ହିଁ ଫାଇନାଲ୍। କିନ୍ତୁ ରାଜ୍ୟ ସରକାର ଦେଇଛନ୍ତି କି ନାହିଁ 2021ରେ ଆପଣଙ୍କୁ ଏଇ ବିଜୁ ପକ୍କା ଘର ଯୋଜନାରେ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ ଚାର୍ଟ ଦେଖାଇଦେବି। ଏଥିସହିତ ଆପଣ କେମିତି ଚେକ୍ କରିବେ ଏବଂ ଏଥିସହିତ କେମିତିକା ଆପଣ ଦେଖିବେ ଆପଣଙ୍କର ବିଜୁ ପକ୍କା ଘର ଯୋଜନାରେ ନାଁ ଅଛି କି ନାହିଁ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିସପ୍ଲେ ଉପରକୁ ନେଇଯିବି।
ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଖୋଲି ନିଅନ୍ତୁ ନା କାହିଁକି, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ନେଇଛି। ସେଥିରେ ଆପଣ ସର୍ଚ୍ଚ କରିନିଅନ୍ତୁ RH Odisha. ତ RH Odisha search କରିନେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ।
କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ତ ଏମିତି ଇଣ୍ଟରଫେସ୍ ପଳେଇ ଆସିଛି, ରୁରାଲ୍ ହାଉସିଂ ଓଡ଼ିଶା। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି ଏବଂ ଏଥିସହିତ ଆପଣଙ୍କୁ କହିଦେବି ଯେ 2021 ଏବଂ ତା ପୂର୍ବରୁ କେଉଁମାନେ ପାଇଥିଲେ ହିତାଧିକାରୀ, କେଉଁ ହିତାଧିକାରୀମାନେ ଘର ପାଇଛନ୍ତି, ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ମୁଁ ଆପଣଙ୍କୁ ଦେଖିପାରୁଥିବେ ଯେ ଆପଣ ତା ପୂର୍ବରୁ ଏବଂ ଏଇମାନେ ହିଁ ପାଇଛନ୍ତି 2021 ପୂର୍ବରୁ, ତାଙ୍କ ଲିଷ୍ଟରେ ପୂର୍ବ ଲିଷ୍ଟରେ ରହିଥିଲା। ତ ଆପଣମାନେ କେମିତି ଚେକ୍ କରିବେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ କହିଦେଉଛି ଅପଡ଼େଟ୍ରେ। ତ ଆପଣ ଚେକ୍ କରିବେ କେମିତି? ତ ଆପଣ ଏଇ ଇଣ୍ଟରଫେସ୍ ପାଇଗଲା ପରେ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଅପସନ୍ରେ ରହିଛି ମୋ ଘର, ସେକେଣ୍ଡ ଅପସନ୍ରେ ରହିଛି ମୋ କ୍ୟାସ୍ ରେକର୍ଡ଼ ଏବଂ ଥାର୍ଡ଼ ଅପସନ୍ରେ ରହିଛି ଯୋଗ୍ୟତା କାର୍ଡ଼ଧାରୀ। ତ ଏମିତି ତିନିଟା ଅପସନ୍ ପଳେଇ ଆସିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ତିନିଟା ଅପସନ୍ ମଧ୍ୟରୁ ଥାର୍ଡ଼ ଅପସନ୍ ଆପଣ କ୍ଲିକ୍ କରିନିଅନ୍ତୁ, ଯୋଗ୍ୟତା କାର୍ଡ଼ଧାରୀ। ତ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ଆଡ୍ରେସ୍ ଦେଇଦେଲା ପରେ ଆପଣଙ୍କୁ ସବୁକିଛି ଦେଖାଇଦେବ। ତ ମୁଁ ଆପଣଙ୍କୁ ମଧ୍ୟ ପ୍ରୁଭ୍ କରି ଦେଖାଇ ଦେଉଛି। ତ ଡିଷ୍ଟ୍ରିକ୍ଟ ଦେଇଛି, ତ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ମୋର ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଇଛି। ତ ତାପରେ ଆପଣଙ୍କୁ ବ୍ଲକ୍ ଦେବ ଏବଂ ପଞ୍ଚାୟତ ଦେବ ଏବଂ ଭିଲେଜ୍ ଦେବ। ତ ଆପଣ ସେମିତି ସିମ୍ପଲି ଧୀରେ ଧୀରେ ଆଡ୍ରେସ୍ ଫୁଲଫିଲ୍ କରିନିଅନ୍ତୁ। ତ ଫୁଲଫିଲ୍ କରିନେଲା ପରେ ଆପଣଙ୍କୁ ସେ ଦେଖାଇଦେବ ଯେ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଆପଣଙ୍କୁ ଦେଖାଇଦେବ। ତାପରେ ବ୍ଲକ୍ ଦେଇଛି, ତ ବ୍ଲକ୍ ମୋର ସିମୁଳିଆ ବ୍ଲକ୍, ତ ମୁଁ ସିମୁଳିଆ ବ୍ଲକ୍ରୁ ଯେହେତୁ ମୁଁ ସିମୁଳିଆ ବ୍ଲକ୍ ଚୁଜ୍ କରିନେଇଛି। ପଞ୍ଚାୟତ ଆପଣଙ୍କର ଚୁଜ୍ କରିନିଅନ୍ତୁ। ଆପଣ ଯେକୌଣସି ପଞ୍ଚାୟତ, ଯେଉଁ ପଞ୍ଚାୟତର ଆପଣ ହିତାଧିକାରୀ, ତ ପଞ୍ଚାୟତ ଚୁଜ୍ କରିନିଅନ୍ତୁ। ପଞ୍ଚାୟତ ଚୁଜ୍ କରିନେଲା ପରେ ଆପଣଙ୍କର ଭିଲେଜ୍, ତ କେଉଁ ଭିଲେଜରେ ଆପଣ ବସବାସ କରୁଛନ୍ତି ସେଇ ଭିଲେଜଟିକୁ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କରିନେଲା ପରେ କ୍ୟାଟେଗୋରୀ, ଲାଷ୍ଟ ଅପସନ୍ ରହିଛି କ୍ୟାଟେଗୋରୀ। ତ କେଉଁ କ୍ୟାଟେଗୋରୀ ଆପଣ SC, ST କିମ୍ବା OC, ଯଦି ଆପଣଙ୍କର ଯେକୌଣସି କ୍ୟାଟେଗୋରୀର ହେଉଛନ୍ତି ତା କ୍ଲିକ୍ କରନ୍ତୁ ନାହିଁ, ଅଲ୍ ଦେଇଛି। ତ ଫାଷ୍ଟ ଅପସନ୍ ଅଲ୍ ଅଛି, ତ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଅଲ୍ରେ କ୍ଲିକ୍ କରିନେଲା ପରେ ସର୍ଚ୍ଚ ଅପସନ୍ ଆପଣମାନେ ଦେଖିପାରୁଥିବେ, ପୁରା ତଳେ ଦେଇଛି ସର୍ଚ୍ଚ ଅପସନ୍, ସେଇଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିନେଲା ପରେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ତ ଯେଉଁ ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରିବେ କି 2021ରେ କେଉଁ ହିତାଧିକାରୀମାନେ ହେଉଛି ଲିଷ୍ଟରେ ଅଛନ୍ତି। ଏବଂ ତ ଯେହେତୁ ମୋର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେଥିପାଇଁ ମୋ ବ୍ଲକର କେତେ ହିତାଧିକାରୀମାନେ ଘର ପାଇଛନ୍ତି ପୂର୍ବରୁ ଏବଂ କେତେ ପାଇବେ 2021ରେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଆପଣ ଏମିତି ଦେଖିପାରିବେ, ଚେକ୍ କରିପାରିବେ ଏବଂ ଏଥିସହିତ ମଧ୍ୟ ଦେଖିପାରିବେ ଯେ ପୂର୍ବରୁ କେଉଁମାନେ ପାଇଥିଲେ, କ୍ୟାଟେଗୋରୀ ଅନୁସାରେ ରେଜିଷ୍ଟର ID, ତାପରେ ରହିଛି ପିରିୟଡ଼ଟି, ତ ଏଥିରେ ଡେଟ୍ କେତେ ରହିଛି, ତ ସମ୍ପୂର୍ଣ୍ଣ ଜାଣିପାରିବେ ମଧ୍ୟ ଭିଲେଜ୍ ସହିତ ତା ନେମ୍ ଏବଂ ତାଙ୍କର ହଜବେଣ୍ଡ ନେମ୍। ଯଦି ତାଙ୍କର ହଜବେଣ୍ଡ ପୂର୍ବରୁ ରହୁଛି ନେମ୍, ତାହେଲେ ତାଙ୍କର ଫାଦର୍ସ ନେମ୍ ରହୁଛି, ତ ଏଥିରେ ଆପଣମାନେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣ ଯେଉଁ ଟିକେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଏଇ ଭିଡ଼ିଓଟାକୁ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତାହେଲେ ମୁଁ ଆଶା କରୁଛି ଆପଣ ଏଇ ଅପଡ଼େଟ୍ ଦେଖିବା ସତ୍ତ୍ୱେ ଆପଣ ସବୁକିଛି ଜାଣିସାରିଥିବେ ଏବଂ କେମିତି ଚେକ୍ କରିବେ 2021 ଲିଷ୍ଟ, ତ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିଥିବେ। ତ ଏଥିସହିତ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ।
ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇବା ସହିତ ସବୁବେଳେ ଏମିତି ଆମ ଚ୍ୟାନେଲରୁ ମଧ୍ୟ ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ପାଖରେ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।